ରାଜଧାନୀର ରାଜରାସ୍ତା ଆଜି ରଣକ୍ଷେତ୍ର ପାଲଟିଛି। କଂଗ୍ରେସ ଜୀବନ୍ୟାସ ପାଇଛି। ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କରିଛି ଆଉ ବିଧାନସଭା ଆଗରେ ପ୍ରତିବାଦ ଜାରି ରଖିଛି। ସାରା ରାଜ୍ୟର କଂଗ୍ରେସ କର୍ମୀ ଆଜି ଠୁଳ ହୋଇ ପ୍ରତିବାଦ କରିଛନ୍ତି ସରକାରଙ୍କ ବିରୋଧରେ ଆଉ ସରକାରକୁ ଅନେକ କିଛି ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ମୁଣ୍ଡ ଫାଟିଛି, ଚେୟାର ଉଡ଼ିଛି, ଟିୟର ଗ୍ୟାସ୍ ପ୍ରୟୋଗ ହୋଇଛି, ପାଣି ମାଡ଼ ହୋଇଛି। କଂଗ୍ରେସ କର୍ମୀମାନେ ଏହାକୁ ନେଇକି ପ୍ରତିବାଦ କରିଛନ୍ତି। ଏକ ଏକ୍ସକ୍ଲୁସିଭ ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ରଟି ଆମର ହସ୍ତଗତ ହେଇଛି। ଜଣେ କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟିଥିବାର ଚିତ୍ର। ଜଣେ ତାଙ୍କୁ ଗାମୁଛାରେ ବାନ୍ଧି ଦେଉଛନ୍ତି ଆଉ ପୁରା ତାଙ୍କ ଦେହରେ ରକ୍ତ ଲାଗିଛି। ଏବଂ ଏଇଭଳି ପ୍ରତିବାଦ କଂଗ୍ରେସ କର୍ମୀମାନେ କରିଥିବାରୁ ସେମାନଙ୍କ ଉପରେ ପୋଲିସ ମାଡ଼ କରିଛି ଏବଂ ଗୋରୁ ଗାଈ ଭଳି ବାଡ଼ିରେ ପିଟିଛି ତାଙ୍କୁ ପୋଲିସ। ସେ ଅଭିଯୋଗ ସେମାନେ ଆଣିଛନ୍ତି। ଲାଠି ଚାର୍ଜ କରିଛି ପୋଲିସ ଆଉ କଂଗ୍ରେସ କର୍ମୀମାନେ ଏହାର ପ୍ରତିବାଦରେ ଚେୟାର ଫୋପାଡ଼ିଛନ୍ତି ମଧ୍ୟ। ଇଏ ପୁରା ଲୋୟର ପିଏମଜିକୁ ଆପଣ ଯଦି ଦେଖିବେ, ବିଧାନସଭା ଆଗକୁ ଯଦି ଆପଣ ଦେଖିବେ, ରଣକ୍ଷେତ୍ର ପାଲଟିଛି। କାଳୀଚରଣ ରଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କାଳୀଚରଣ, ବର୍ତ୍ତମାନର ସ୍ଥିତି କ'ଣ? ଅନେକ ନେତା ବି ଆ ଭିତରେ ଗିରଫ ହେଲେଣି, ସ୍ଥିତି ଅଣାୟତ୍ତ ମଧ୍ୟ ରହିଥିଲା।
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ଯାହା ପୂର୍ବରୁ ଆଶା କରାଯାଉଥିଲା ସେୟା ହେଲା। କଂଗ୍ରେସ କେବେ ବି ଇତିହାସରେ ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିନାହିଁ। ସବୁ କଥାକୁ ଯଦି ଆପଣ ଦେଖିବେ ତେବେ କଂଗ୍ରେସ ପକ୍ଷରୁ ଢେଲାମାଡ଼ କରାଯାଇଥିଲା, ପଥର ମାଡ଼ କରାଯାଇଥିଲା, ତାପରେ ପୋଲିସ ଲାଠିଚାର୍ଜ ପାଖରୁ ଆରମ୍ଭ କରି ଗ୍ୟାସ୍ ମଧ୍ୟ, ଲୁହବୁହା ଗ୍ୟାସ୍ ମଧ୍ୟ ଛାଡ଼ିଥିଲେ, ପାଣି ମଧ୍ୟ ସ୍ପ୍ରେ କରିଥିଲେ। ଆମ ସହିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାର୍ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ପରିସ୍ଥିତି କାହିଁକି ଏମିତି ଉପୁଜିଗଲା ଯେଉଁଥିପାଇଁ ଆପଣ ଲୁହବୁହା ଗ୍ୟାସ୍ ପାଖରୁ ଆରମ୍ଭ କରିକି ଲାଠିଚାର୍ଜ ପର୍ଯ୍ୟନ୍ତ କଥା ଗଲା?
ଆମର ଲୋଅର ପିଏମଜିରେ ଯୋଉ ପ୍ରଥମ ବ୍ୟାରିକେଡ ରହୁଛି, ଡି ବ୍ୟାରିକେଡ, ଯୋଉଟା ଆମର ମୁଖ୍ୟ ବ୍ୟାରିକେଡ ଅଛି, ଯଦି ସେଟାକୁ କେହି ବି ଭାଙ୍ଗିବାର ଚେଷ୍ଟା କରିବ କିମ୍ବା ଢେଲା ପେଲା ସେ ଜାଗାରେ କରିବ କିମ୍ବା ସେ ଜାଗାରେ ପଥରାବ ହେବ, ତାହେଲେ ପୁଲିସକୁ ଲିଗାଲ ଆକ୍ସନ ନେବାକୁ ପଡ଼ିବ। ତ ସେଇ ଫଳସ୍ୱରୂପ ପୁଲିସକୁ ଯାହା ବି ଆକ୍ସନ ନେବାକୁ ପଡ଼ିବ, ସେଟା ତାଙ୍କର ଲିଗାଲ ଆକ୍ସନ ନେବାକୁ ପଡ଼ିଛି।
ସାର୍, କ'ଣ କ'ଣ ସବୁ ଆଜି ହେଇଥିଲା?
ସେମାନେ ଡି ବ୍ୟାରିକେଡ ପାଖାପାଖି ବଡ଼ ଗ୍ରୁପ ପଳେଇ ଆସିଥିଲେ। ତାପରେ ଆମର ଯୋଉ ଫୋର୍ସ ଡିପ୍ଲଏଡ୍ ଥିଲା, ତା ସାଙ୍ଗରେ ବହୁତ ଠେଲା ପେଲା ହେଲା। ତାପରେ ସେମାନେ ପଥରାव ମଧ୍ୟ ଆରମ୍ଭ କରିଦେଇଥିଲେ। ବହୁତ ଲୋକ ଚେୟାର ମଧ୍ୟ ଫୋପାଡୁଥିଲେ ପୁଲିସ ଉପରେ। ତାପରେ ପୁଲିସ ତାଙ୍କର ରିଜଲ୍ଟରେ ଲିଗାଲ ଆକ୍ସନ କରିଲା। ବର୍ତ୍ତମାନ ଯଦି ଆମେ ଦେଖିବୁ ତ ସିଚୁଏସନ ପୁରା ନର୍ମାଲ ଅଛି। ତାହେଲେ ବି ପୁଲିସ ଆଲର୍ଟ ଅଛି। ଚାରିଆଡ଼େ ଯୋଉ ଆମର ରୋଡ୍ସ ଅଛି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ, ଆମର ସିପି ଅଫିସ ତରଫରୁ ରୋଡ ଯୋଉ ଆସୁଛି, ତାପରେ ଆମର ଏମଏଲଏ କଲୋନୀ ପଟରୁ ଆସୁଛି, ତାପରେ କେଶରୀ ଟକିଜରୁ ଆସୁଛି, ଜୟଦେବ ଭବନ ପଟରୁ ଆସୁଛି और ଆମର ଲୋଅର ପିଏମଜି, ସବୁଆଡ଼େ ବର୍ତ୍ତମାନ ବି ଆମର ବ୍ୟାରିକେଡିଂ, ଆମର ଫୋର୍ସ, ଆମର ଅଫିସର ସମସ୍ତ ମାନେ ଆଲର୍ଟ ଅଛନ୍ତି।
କେତେ ଜଣ ପୋଲିସ ଆହତ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା जो ଆମର ପାଖରେ ଖବର ଅଛି, 12 ପୁଲିସ ପର୍ସନାଲ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ହସ୍ପିଟାଲ ନିଆଯାଇଛି, ସେମାନରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। और ଜଣାପଡ଼ିଛି କିଛି ଗ୍ରୁପରେ ଯୋଉ ଲୋକମାନେ ଥିଲେ, ସେମାନେ ବି ଇଞ୍ଜର୍ଡ ହେଇଛନ୍ତି। ସେମାନେ ବି ସେମାନଙ୍କର ଟ୍ରିଟମେଣ୍ଟ ବି କ୍ୟାପିଟାଲ ହସ୍ପିଟାଲରେ ଚାଲିଛି।
କେତେ ଜଣ କଂଗ୍ରେସ କର୍ମୀ ଗିରଫ କରାଯାଇଛି?
ସେଟା ପ୍ରିଭେଣ୍ଟିଭ ଡିଟେନସନ କିଛି ଲୋକ କରାଯାଇଥିଲା और ଗ୍ରୁପରେ ଯେଉଁମାନେ ସେଇ ଜାଗାରେ ଡିଟେନ୍ ହେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ଘର ଅଛି କିମ୍ବା ତାଙ୍କର ଭବନ ଅଛି, ସେଟା ସେମାନେ ପଳେଇଛନ୍ତି।
ଯୋଉ 80 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ, ସେମାନେ ବର୍ତ୍ତମାନ ରହିବେ ନା ପଳାଇବେ?
ସେମାନେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଆଲର୍ଟରେ ଅଛନ୍ତି। ସିଚୁଏସନ ନର୍ମାଲ ହେଲା ପରେ ବି ଆମକୁ ବର୍ତ୍ତମାନ ସିଚୁଏସନ ଅଣ୍ଡର ୱାଚ୍ ରଖିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆମେ ବର୍ତ୍ତମାନ ଆଲର୍ଟ ଅଛୁ।
ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ ରହିବ, ଯୋଉ ଟ୍ରାଫିକ କଟକଣା ଥିଲା, ଯୋଉ ଲୋକମାନେ ହଇରାଣ ହରକତ ହେଉଥିଲେ, ସେମାନେ ବର୍ତ୍ତମାନ ଯୋଉ ଟ୍ରାଫିକରେ ଯିବା କଥା ଯିବେ?
ଯେହେତୁ ଆମର ପରମାନେଣ୍ଟ ବ୍ୟାରିକେଡ୍ସ ବହୁତ ଜାଗାରେ ଲାଗିଛି, ଫୋର୍ସ ବି ସେ ଜାଗାରେ ମୁତୟନ ହେଇଛି, ତ ସେ ସବୁ ଜାଗାରେ ତ ଟ୍ରାଫିକ ସମାନ ରହିବ। ବାକି ଯୋଉଟା ଯୋଉଟା କଟକଣା ଟିକେ ଅଧିକା ଥିଲା, ଗୋଟେ ଲେୟର ଅଧିକା ଥିଲା, ସେଟାକୁ ଆମେ ରିଲାକ୍ସ କରିପାରିବୁ। ତା ପାଇଁ ଡିସିପି ଟ୍ରାଫିକ, ଏସିପି ଟ୍ରାଫିକ, ସେମାନେ ସ୍ୱତନ୍ତ୍ର ୱିଙ୍ଗ ଗୋଟେ ଅଛି, ସେମାନେ ତାଙ୍କ ଡିସାଇଡ୍ କରିକି କରିପାରିବେ।
ଆଜି ବଡ଼ ଚ୍ୟାଲେଞ୍ଜ ଥିଲା ସାର୍।
ସେଟା ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରୁ ଏଇଟା ବର୍ତ୍ତମାନ ସୁଦ୍ଧା ସବୁ ନର୍ମାଲ ଅଛି।
ଅବିନାଶ, ସେ ପ୍ରତିକ୍ରିୟା ନେଉଥିଲେ ଭୁବନେଶ୍ୱର ଡିସିପିଙ୍କର। ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହୁଏତ କହିପାରିବା ଯେ କି ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଉତ୍ତେଜନା ବର୍ତ୍ତମାନ ଶାନ୍ତ ହୋଇଛି ଏବଂ 12 ଜଣ ପୋଲିସ କର୍ମୀ ମଧ୍ୟ ଆହତ ଅଛନ୍ତି। ତା ସହିତ ଯେଉଁ କଂଗ୍ରେସର କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି। ତା ସହିତ ଆଉ ଗୋଟେ କଥା କହିବା, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ମଧ୍ୟ, କିଛି ସାମ୍ବାଦିକମାନେ ମଧ୍ୟ ଆହତ ହୋଇଛନ୍ତି ଅବିନାଶ।
କିନ୍ତୁ କାଳୀଚରଣ, ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀ ଆଉ ଲୋୟର ପିଏମଜିରେ କେହି ନାହାନ୍ତି, ଏକଥା ଆପଣ କହିପାରିବେ?
ଦେଖନ୍ତୁ, ଯଦି କହିବା ତେବେ କଂଗ୍ରେସର ଯେଉଁ କଂଗ୍ରେସ ଭବନ ରହିଛି ଏବଂ ଲୋୟର ପିଏମଜି ରହିଛି ପାଖାପାଖି।
ନିଶ୍ଚୟ।
ତେଣୁ ହୁଏତ ଆମେ ଲୋୟର ପିଏମଜିରେ ବର୍ତ୍ତମାନ କିଛି କଂଗ୍ରେସ କର୍ମୀକି ଯଦି ଜଣେ ଦୁଇ ଜଣ ବୁଲାବୁଲି କରୁଛନ୍ତି, କିନ୍ତୁ ଅଧିକାଂଶ କଂଗ୍ରେସ କର୍ମଚାରୀ ସେମାନେ କଂଗ୍ରେସ ଭବନ ଭିତରେ ରହିଛି। କଂଗ୍ରେସ ଭବନ ଭିତରକୁ କେହି କାହାକୁ ବାହାର କରିପାରିବେ ନାହିଁ। ହୁଏତ ସେମାନେ କୌଣସି ମୁହୂର୍ତ୍ତରେ ପୁଣି ଲୋୟର ପିଏମଜିକୁ ପଳାଇ ଆସିବ, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେତେବେଳେ ଆମେ ମଧ୍ୟ ଭାଗରେ ଦେଖିଥିଲୁ, ଯେଉଁଠିକି ପ୍ରାୟତଃ କଂଗ୍ରେସ କର୍ମୀମାନେ ପଳାଇଥିଲେ, ଜଣେ ପରେ ଜଣେ କଂଗ୍ରେସ କର୍ମୀକୁ ଗିରଫ କରାଯାଇଥିଲା, ଉଠାଇ ନେଇଥିଲା ପୋଲିସ, କିନ୍ତୁ ତାପରେ ହଠାତ୍ ଅଣ୍ଡା ମାଡ଼ ହେଲା। ହୁଏତ ବର୍ତ୍ତମାନ ବି ଆଶା କରାଯାଇପାରିବ ନାହିଁ ଯେ କି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ହୋଇଯାଇଛି। ହୁଏତ ଆମେ ଦେଖୁଛେ ବର୍ତ୍ତମାନ କଂଗ୍ରେସ କର୍ମୀ କେହି ନାହାନ୍ତି, କିନ୍ତୁ କଂଗ୍ରେସ ଭବନ ଭିତରେ ଯେ କଂଗ୍ରେସ କର୍ମୀ ନଥିବେ ତାହା ବି ମଧ୍ୟ କହିହେବ ନାହିଁ ଅବିନାଶ।
କିନ୍ତୁ ଆମେ ଦେଖୁଥିଲୁ ଅନେକ କଂଗ୍ରେସ ନେତାଙ୍କର ମୁଣ୍ଡରୁ ମଧ୍ୟ ରକ୍ତ ବହୁଛି, ରକ୍ତ ଝରଝର ହେଇକି ବହିଲା ପରେ ଡ୍ରେସରେ ମଧ୍ୟ ପଡ଼ିଛି, ଗାମୁଛାରେ ମୁଣ୍ଡକୁ ସେମାନେ ବାନ୍ଧୁଛନ୍ତି। କ'ଣ ପ୍ରକୃତରେ ପରିସ୍ଥିତି ହେଲା? ଏଇ ପୋଲିସର ଲାଠି ପ୍ରୟୋଗ ଦ୍ୱାରା ତାଙ୍କ ମୁଣ୍ଡ ଫାଟିଛି ନା ଆଉ କ'ଣ ହେଇଛି ପ୍ରକୃତରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ପଥର ମାଡ଼, ଯେତେବେଳେ ପ୍ରଥମେ ପଥର ମାଡ଼ ହୋଇଥିଲା, ତାପରେ ଯଦି କହିବା ପୋଲିସ ଲାଠି ଚାର୍ଜ କରିଥିଲା। ପଥର ଟେକା ମାଡ଼ର ହୁଏତ ଅଧିକ ଅଂଶ ଲୋକଙ୍କର ମୁଣ୍ଡ ଫାଟିଛି। ଯେଉଁ କର୍ମୀ ଯେତେବେଳେ ପଛ ଆଡ଼ୁ ପଥର ମଡ଼ା ହେଉଛି, ଆଗରେ ଯେଉଁ କର୍ମୀମାନେ ଥିଲେ ତାଙ୍କ ମୁଣ୍ଡରେ ପଥର ବାଜୁଛି ଏବଂ ଯେଉଁ କର୍ମୀମାନେ ପଛରେ ରହିଥିଲେ ସେମାନେ ଆଗକୁ ହିଁ ପଥର ମାଡ଼ କରୁଥିଲେ। ଏପଟେ ଗୋଟାଏ ପଟେ ପଥର ମାଡ଼, ଅନ୍ୟପଟେ ଯଦି କହିବା ତେବେ ଅନ୍ୟପଟେ ଯେଉଁଭଳି ଭାବରେ ପୋଲିସର ଲାଠି ଚାର୍ଜ ହୋଇଛି, ହୁଏତ ଯେତେବେଳେ ଲାଠି ଚାର୍ଜ ହେଉଥିଲା ସେତେବେଳେ ପୋଲିସ ଉପରକୁ ମଧ୍ୟ ପଥର ଆସୁଥିଲା, ତେଣୁ ଲାଠି ଚାର୍ଜରେ ମଧ୍ୟ କିଛି ଜଣ ଲହୁଲୁହାଣ ହୋଇଛନ୍ତି, ତା ସହିତ ପଥର ବାଜି ମଧ୍ୟ କିଛି ଜଣ ଲହୁଲୁହାଣ ହୋଇଛନ୍ତି ଅବିନାଶ।
କିନ୍ତୁ କାଳିଚରଣ, ଏଇ ପଥର ଗୁଡ଼ିକ କୋଉଠୁ ପ୍ରକୃତରେ ଆସିଲା? ସାଙ୍ଗରେ ନେଇକି ସେମାନେ ଆଗରୁ ପୂର୍ବ ପ୍ରସ୍ତୁତି ହେଇକି ଆସିଥିଲେ? କାହିଁକିନା ଆମେ ଦେଖିଛୁ ନିର୍ଦ୍ଦିଷ୍ଟ ଭାବରେ ସେ ପାଖାପାଖି ଜାଗାରେ ଯେହେତୁ ଗୋଟେ ଆନ୍ଦୋଳନ ସ୍ଥଳ, ଅନେକ ସମୟରେ ପୋଲିସ ବା ପ୍ରଶାସନ ସେଠୁ ପଥର ପ୍ରାୟତଃ ହଟେଇ ଦେଇଥାଏ, ଟେକା ପଥର ଗୁଡ଼ିକ, କିନ୍ତୁ ଆନ୍ଦୋଳନକାରୀମାନେ ପଥର ନେଇକି ଆସିଥିଲେ କି? କାଳିଚରଣ, ଓକେ, କାଳିଚରଣଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ରହିଛି ଯେ ବର୍ତ୍ତମାନ ସ୍ଥିତି ଆୟତ୍ତରେ ଅଛି, ଏକଥା ଯାହା ଡିସିପିଙ୍କର ପ୍ରତିକ୍ରିୟା ରହିଥିଲା। ଏବଂ ଡି ବ୍ୟାରିକେଡ୍ ଭିତରକୁ ବା ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିଥିଲେ କଂଗ୍ରେସ କର୍ମୀ, ଆଉ ସେଥିପାଇଁ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ଡିସିପି କହୁଥିଲେ। ଏବଂ ଏକ ବଡ଼ ଗ୍ରୁପ୍ ସହିତ ପୋଲିସର ଠେଲାପେଲା ହୋଇଥିଲା, ପଥର ଏବଂ ଢେଲାମାଡ଼ କରିଥିଲେ କଂଗ୍ରେସର କର୍ମୀ। ସିଚୁଏସନ୍ ବର୍ତ୍ତମାନ ସମୟରେ ନର୍ମାଲ ଅଛି ଏକଥା କୁହାଯାଉଛି, କିନ୍ତୁ ଆଗକୁ କ'ଣ ପରିସ୍ଥିତି ହେବ ତାକୁ ନେଇକି ପୋଲିସ ସନ୍ଧାନ ଅଛି। ସେଥିପାଇଁ ଯେମିତି ଆମେ କଥା ହେଉଥିଲେ ପ୍ରତିନିଧି ଯେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ମୁତୟନ ଅଛନ୍ତି, ରୋଡ ବ୍ଲକ୍ ହେଇଛି, ବିଧାନସଭା ପାଇଁ ଯେଉଁ ବ୍ୟାରିକେଡିଂର ବ୍ୟବସ୍ଥା ହେଇଥିଲା ତାହା ମଧ୍ୟ ବଳବତ୍ତର ରହିଛି ଏବଂ ଟ୍ରାଫିକ୍ କଟକଣା ହୁଏତ ପରବର୍ତ୍ତୀ ସମୟରେ ଟିକେ କୋହଳ କରାଯାଇପାରେ। ଡିସିପି ଟ୍ରାଫିକ୍ ଏ ସମ୍ପର୍କରେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ପରିସ୍ଥିତିକୁ ଦେଖିକି ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ପୋଲିସ ପକ୍ଷରୁ ଯଦି ଆପଣ ଦେଖିବେ 12 ଜଣ ଆହତ ହେଇଛନ୍ତି ଏକଥା ନେଇକି କୁହାଯାଇଛି। ଏବଂ ପ୍ରିଭେଣ୍ଟିଭ ମେଜର ତମାମ ଯେଉଁ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ପୂର୍ବ ପ୍ରସ୍ତୁତି ମୁତାବକ ନିଆଯିବା କଥା ନିଆଯାଇଛି। ଆପଣ ଦେଖନ୍ତୁ ରାସ୍ତାରେ ଅଣ୍ଡା ଗୁଡ଼ିକ କେମିତି ପଡ଼ିଛି, ଅଣ୍ଡା ମାଡ଼ ହେଇଛି, ଅଣ୍ଡା ମାଡ଼ କରିଛନ୍ତି କର୍ମୀମାନେ, ଅଣ୍ଡା ମାଡ଼ କରିଛନ୍ତି କଂଗ୍ରେସର ନେତାମାନେ, ଆଉ ରାସ୍ତା ଉପରେ ଅଣ୍ଡା କେମିତି ପଡ଼ିଛି, କୋଉଠି ଚପଲ ପଡ଼ିଛି, କୋଉଠି ଚେୟାର ପଡ଼ିଛି, କୋଉଠି ପଥର ପଡ଼ିଛି, ଢେଲା ପଡ଼ିଛି ଏବଂ ଉଭୟ ପକ୍ଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ଆପଣ ପୋଲିସକୁ ଦେଖିବେ ଏବଂ କଂଗ୍ରେସ କର୍ମୀଙ୍କ ପାଖରୁ ଦେଖିବେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଭକ୍ତ ଦାସ, ମହମ୍ମଦ ମୁକିମଙ୍କ ଭଳି ବଡ଼ ନେତା ତଥା ପିସିସି ସଭାପତି ମଧ୍ୟ ଗିରଫ ହୋଇଛନ୍ତି, ଏକଥା ମଧ୍ୟ କୁହାଯାଇଛି। ପୋଲିସ ଗାଡ଼ି ଉପରକୁ ପୋଡ଼ିବାକୁ ମଧ୍ୟ ଉଦ୍ୟମ ହେଇଛି, ଏ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। କାଳିଚରଣ ରଞ୍ଜିତ ମଧ୍ୟ ଆମ ସହିତ ପୁଣି ଯୋଡ଼ି ହେଉଛନ୍ତି। କାଳିଚରଣ, ପୁଣି ଟିକେ ଉତ୍ତେଜନା ପ୍ରକାଶ ପାଉଛି କି? ଏମିତି କିଛି ଆମ୍ବିଆନ୍ସ ବା ଆପଣଙ୍କ ପଛରୁ ସେମିତି କିଛି ହୋହାଲ୍ଲାର କଥା ସାମ୍ନାକୁ ଆସୁଛି?
ଯଦି ଦେଖିବା ଅବିନାଶ, ତେବେ ମୁଁ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ହୁଏତ କଂଗ୍ରେସ କର୍ମୀ ଆଉ ନାହାନ୍ତି, କିନ୍ତୁ 80 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ବି ମହଜୁଦ ଅଛନ୍ତି, କାରଣ କଂଗ୍ରେସ କର୍ମୀକୁ କୌଣସି ଉପାୟରେ ପୋଲିସ ମାନେ ବିଶ୍ୱାସ କରିପାରୁନାହାନ୍ତି। ଯେତେବେଳେ କି ସେମାନେ ଆନ୍ଦୋଳନରୁ ଛାଡ଼ି ଚାଲି ଯାଉଛନ୍ତି, ହଠାତ୍ ଅଣ୍ଡା ବର୍ଷା ହେଉଛି। ଯେହେତୁ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ଆନ୍ଦୋଳନ ପୂର୍ବରୁ ପଥର କୁଆଡ଼ୁ ଆସିଲା, ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବା, ଯେତେବେଳେ ଲୋୟର ପିଏମଜିକୁ ଲାଗିକି କଂଗ୍ରେସ ଭବନ ରହିଛି, ହୁଏତ କଂଗ୍ରେସ ଭବନକୁ ଆନ୍ଦୋଳନ ପୂର୍ବରୁ କୌଣସି ପ୍ରକାର ସର୍ଚ୍ଚ କରାଯାଇନଥିଲା ଯେ ସେଠି କିଛି ସାମଗ୍ରୀ ରଖାଯାଇଛି କି ପଥର ମାଡ଼ କରିବା ପାଇଁ କିଛି ପଥର ରଖାଯାଇଛି କି, ଏସବୁ କିଛି ହୋଇନଥିଲା। ହୁଏତ କୁହାଯାଇପାରିବ କଂଗ୍ରେସ ଭବନ ଭିତରେ ପଥର ରଖାଯାଇଥାଇପାରେ କିମ୍ବା ପଥର କଂଗ୍ରେସ ଭବନ ପଛପଟେ ରଖାଯାଇଥାଇପାରେ। ଯେତେବେଳେ ହଜାର ହଜାର କଂଗ୍ରେସ କର୍ମୀମାନେ ଧୀରେ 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 ଆଗକୁ ବଢ଼ି ଚାଲିଲେ, ତାଙ୍କ ସହିତ ହିଁ ପଥର ଆସିଥିଲା। କିନ୍ତୁ ଆମେ କଂଗ୍ରେସର ଯେଉଁ କର୍ମୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମାନିବା ପାଇଁ ନାରାଜ। ସେମାନେ କହୁଛନ୍ତି ଯେ କି ବିଜେପିର କିଛି କର୍ମୀ ଗୁଣ୍ଡା ସାଜି ଆନ୍ଦୋଳନ ସ୍ଥଳକୁ ଆସିଥିଲେ ଏବଂ ସେଇମାନେ ହିଁ ପ୍ରଥମେ ପଥର ମାଡ଼ ଆରମ୍ଭ କରିଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା, ପାଣି ସ୍ପ୍ରେ କରିଥିଲା, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା, ଯେଉଁଥିପାଇଁ କି ଆନ୍ଦୋଳନ ଭଙ୍ଗ କରିବା ପାଇଁ ଏ ଗୋଟେ ଯୋଜନା ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଜେପି କର୍ମୀମାନେ କାହିଁକି କଂଗ୍ରେସର ଯେଉଁ ଆନ୍ଦୋଳନକୁ ଆସିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଏ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ହିଁ ଯୋଜନା ହୋଇଥିଲା। ଯେଉଁଭଳି ଭାବରେ ସେମାନେ ପ୍ରଥମରୁ କହି ଆସୁଥିଲେ ଯେ କି ଆମେ ଶାନ୍ତିପୂର୍ଣ୍ଣ ଆକାରରେ ଆମେ এই ଆନ୍ଦୋଳନଟି କରିବୁ, ନାରୀମାନଙ୍କୁ ନ୍ୟାୟ ଦିଆଯିବ, ନାରୀମାନଙ୍କୁ କେମିତି ଓଡ଼ିଶାରେ ସୁରକ୍ଷା ମିଳିବ ସେ ନେଇ ତାଙ୍କ ବିଧାୟକମାନେ ଯେତେବେଳେ ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଯେଉଁଭଳି ଭାବରେ ବିଶୃଙ୍ଖଳା ଆଚରଣ କରିଥିଲେ, ସେତେବେଳେ ତାଙ୍କର ବିଧାୟକମାନଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଇଥିଲା। ଏବଂ 3 ଦିନ ହେବ ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ କଂଗ୍ରେସର ହାଇ ଡ୍ରାମା ଚାଲିଥିଲା, ସେଟା ଆମେ ଟେଲର ଦେଖିଥିଲୁ। ଆଜି ତାର ଫୁଲ୍ ମୁଭି ଆମେ ଦେଖିବା ପାଇଁ ପାଇଲୁ, ପିକ୍ଚର ଦେଖିବା ପାଇଁ ପାଇଲୁ, ଯେଉଁଠିକି ସାରା ରାଜ୍ୟର ଓଡ଼ିଶାର ସାରା ରାଜ୍ୟରୁ କଂଗ୍ରେସ କର୍ମୀମାନେ ଆସିଛନ୍ତି। ହଜାର ହଜାର କର୍ମୀମାନେ ଲୋୟର ପିଏମ୍ଜିକୁ ଆସିଥିଲେ ଏବଂ ସେମାନଙ୍କର ସେ ଶକ୍ତି ପ୍ରଦର୍ଶନ କରିଥିଲେ, ଯେଉଁ ଶକ୍ତି କୁହାଯାଉଛି ପୂର୍ବରୁ କଂଗ୍ରେସ ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲା, ପୂର୍ବରୁ କଂଗ୍ରେସ ଯେଉଁ ରଣହୁଙ୍କାର ଦେଉଥିଲା, ହୁଏତ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଥରେ ଜି ଉଠିଛି। କଂଗ୍ରେସର ସେଇ ମନୋବଳ ବୃଦ୍ଧି ପାଇଛି ଯେ କି ବିଧାନସଭାକୁ ସେମାନେ ଆଜି ଘେରିବା ପାଇଁ ଆସିଥିଲେ। ଏବଂ ଏପଟେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଯେ କି ଭୁବନେଶ୍ୱର ନୂଆ କରି ଡିସିପି ଭାବେ ଦାୟିତ୍ୱ ନେଇଥିବା ଜଗମୋହନ ମୀନାଙ୍କ ପ୍ରତି ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ଥିଲା, ସେ ମଧ୍ୟ ସୁଚାରୁ ରୂପେ ଏହାକୁ ପାଳନ କରିଛନ୍ତି। କାରଣ ଯେଉଁଭଳି ଭାବରେ ପୁରା ବିଧାନସଭାକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା, 80 ପ୍ଲାଟୁନ୍ ପୋଲିସ ମହଜୁଦ ହୋଇଥିଲେ, ତା ସହିତ ସେଥିରୁ ମଧ୍ୟ 10 ପ୍ଲାଟୁନ୍ ମହିଳା ପୋଲିସ ଥିଲେ। କାରଣ ଆଜିର ଯେଉଁ ଆନ୍ଦୋଳନ ଥିଲା, ଏ ଆନ୍ଦୋଳନରେ ବହୁତ ମହିଳା ପୋଲିସ ମାନେ ମଧ୍ୟ ଆସିଥିଲେ। ବହୁତ ମହିଳା, ଯେଉଁ ମହିଳା ପୋଲିସମାନଙ୍କ ସହିତ ବହୁତ ମହିଳା କର୍ମ ଯେଉଁ କଂଗ୍ରେସର କର୍ମୀମାନେ ମଧ୍ୟ ଆସିଥିଲେ। ସମସ୍ତେ ଏକତ୍ରିତ ହୋଇଥିଲେ ଲୋୟର ପିଏମଜିରେ। ବର୍ତ୍ତମାନ ଯଦି କହିବା,
କାଳୀଚରଣ, ଆପଣ ଯୋଉ କଥାଟି କହୁଥିଲେ, କଂଗ୍ରେସ ଯୋଉ ଅଭିଯୋଗ କରିଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀ ପୋଲିସ ପୋଷାକରେ ଆସିକି ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଏମିତି କିଛି ଚିହ୍ନଟ କଂଗ୍ରେସ ତାଙ୍କ ତରଫରୁ କରିଛନ୍ତି କି? କାହାକୁ ସ୍ପଟ କରିଛନ୍ତି କି ଯେ ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ଇଏ ପୋଲିସ ପୋଷାକରେ ଆସିଛି? ଇଏ ତ ଗୋଟେ ସାଂଘାତିକ କଥା। ପୋଲିସ ବେଶରେ ଯଦି ଅନ୍ୟ କୌଣସି ପଲିଟିକାଲ ପାର୍ଟିର ଏଜେଣ୍ଟ ବା କର୍ମୀ ପଶି ଆସୁଛନ୍ତି ଆଉ ଗୋଟେ ପାର୍ଟି ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଇଏ ତ ଆଉ ଗୋଟେ ସାଂଘାତିକ କଥା। କାହାକୁ ଚିହ୍ନଟ କରାଯାଇଛି କି ଆକୁ ନେଇକି?
ଦେଖନ୍ତୁ ଅବିନାଶ, ଯଦି କହିବା ତେବେ ସେମିତି କାହାକୁ ମଧ୍ୟ ଚିହ୍ନଟ କରାଯାଏ ନାହିଁ। ଯେତେବେଳେ କଂଗ୍ରେସ କର୍ମୀମାନେ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ ଯେ କି ପ୍ରଥମେ ପଥର ମାଡ଼ କିଏ କରିଥିଲା, କାରଣ ଆପଣ ଜାଣିଥିବେ ଏ ଯେଉଁ ଆଜିର ଯେଉଁ ଆନ୍ଦୋଳନ ହୋଇଥିଲା, ପ୍ରଥମ ପଥର ମାଡ଼ରୁ ହିଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବଂ ଯେତେବେଳେ କଂଗ୍ରେସର କର୍ମୀମାନେ ରାମ ମନ୍ଦିର ପାଖରୁ ଆସିଲେ, ଲୋୟର ପିଏମଜି ଯେତେବେଳେ ତାଙ୍କର ସଭା କ୍ଷେତ୍ର ଯେଉଁଠି ହେଇଥିଲା, ସଭାସ୍ଥଳୀ ଯେଉଁଠି ହେଇଥିଲା, ସେଇଠାର ଯେଉଁ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିକି ଆସିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଥମେ ପଥର ମାଡ଼ ହୋଇଥିଲା। ଯଦି କୁହାଯିବ ତେବେ ଯେଉଁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ଯେ କି ବିଜେପିର ଯେଉଁ କର୍ମୀମାନେ ପୋଲିସ ପୋଷାକରେ ଆସିଥିଲେ, କିନ୍ତୁ ଏଟା ଅଭିଯୋଗରେ ହିଁ ରହିଯାଇଛି। ଏହାର କିଛି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ। କାରଣ ଡିସିପି ସହିତ ଯେଉଁ ବଡ଼ ବଡ଼ ଅଫିସର, ଉଚ୍ଚସ୍ତରୀୟ ଅଫିସର ମାନେ ମଧ୍ୟ ଆଜି ଦାୟିତ୍ୱରେ ଥିଲେ, ସେମାନେ ତନ ତନ କରି ସୁରକ୍ଷାକୁ ଯାଞ୍ଚ କରିଛନ୍ତି, ସବୁ ପୋଲିସକୁ ନଜରରେ ରଖାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ପୁରା ଲୋୟର ପିଏମଜି ଆଜି ସିସିଟିଭି ଯେଉଁ ସୁରକ୍ଷା ବଳୟ ମଧ୍ୟ ରହିଥିଲା, ପ୍ରତ୍ୟେକଟି ଫୁଟେଜକୁ ଦେଖାଯାଉଥିଲା, ପ୍ରତ୍ୟେକଟି କ୍ଷେତ୍ରରେ କ'ଣ ଘଟୁଛି, କେଉଁ କର୍ମୀ, କେଉଁ କଂଗ୍ରେସର କର୍ମୀ କୁଆଡ଼େ ଯାଉଛନ୍ତି। କାରଣ ବିଧାନସଭାକୁ ବିଭିନ୍ନ ସମୟରେ ଗଳା ବାଟ ଦେଇ ମଧ୍ୟ ଆନ୍ଦୋଳନକାରୀମାନେ ପଶିଥାନ୍ତି, ସେ ସବୁ ଗଳା ବାଟକୁ ଆଜି ବନ୍ଦ କରାଯାଇଥିଲା, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଶେଷରେ କଂଗ୍ରେସର କର୍ମୀମାନେ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ ଯେ କି ପ୍ରଥମେ ବିଜେପିର କିଛି କର୍ମୀ ପୋଲିସ ବେଶରେ ଆନ୍ଦୋଳନ ଭିତରକୁ ପଶିଥିଲେ ଏବଂ ସାଧାରଣ ନାଗରିକ ହିସାବରେ ମଧ୍ୟ ଆନ୍ଦୋଳନ ଭିତରକୁ ପଶିଥିଲେ, ଯାହାଫଳରେ ସେମାନେ ପଥର ମାଡ଼ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ପୋଲିସ ମାନେ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲେ, ଗ୍ୟାସ୍ ମଧ୍ୟ ଛାଡ଼ିଥିଲେ ଏବଂ ସେତେବେଳେ ହିଁ ଆନ୍ଦୋଳନକୁ ସ୍ଥଗିତ, ଯେଉଁ ଆନ୍ଦୋଳନରେ ଏସବୁ ପ୍ରୟୋଗ ଦ୍ୱାରା ଆନ୍ଦୋଳନକୁ ଧୀରେ ଧୀରେ ବନ୍ଦ କରିବା ପାଇଁ ଗୋଟାଏ ପଟେ ବାଟ ଫିଟିବ। ବର୍ତ୍ତମାନ ବି ସିଧାସଳଖ ଆମେ ଚିତ୍ର ଦେଖେଇବୁ, ଡିସିପିଙ୍କ ନେତୃତ୍ୱରେ ପୁରା ଯେଉଁ ପୋଲିସ ଫୋର୍ସ ରହିଛି ସେମାନଙ୍କୁ ଏକତ୍ରିତ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ କମାଣ୍ଡ ଦିଆଯାଉଛି ଯେ କି କେହି ବର୍ତ୍ତମାନ ଲୋୟର ପିଏମ୍ଜି ଛାଡ଼ିବେ ନାହିଁ, କାରଣ ହୁଏତ କୌଣସି ମୁହୂର୍ତ୍ତରେ ପୁଣି କ'ଣ ଘଟିଯାଇପାରେ। ପୁରା ଆନ୍ଦୋଳନ ଶେଷ ହୋଇଛି ବୋଲି ଆମେ ମଧ୍ୟ ଗୋଟେ ପ୍ରକାର ସିଓର ହୋଇପାରିବା ନାହିଁ। ଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଯେ କି ଯେଉଁ ଭୁବନେଶ୍ୱର ନୂଆ ଡିସିପି ଜଗମୋହନ ମୀନା ରହିଛନ୍ତି, ସିଏ ଯେଉଁ ପୋଲିସ କର୍ମୀମାନେ ରହିଛନ୍ତି, ପୋଲିସ ଅଫିସରମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଠିକ ଅଛି, ପୋଲିସ ପୁରା ପ୍ରସ୍ତୁତ ଅଛି। ଲୋୟର ପିଏମଜିରେ ଡିସିପିଙ୍କର ନିର୍ଦ୍ଦେଶ ରହିଛି। ପରିସ୍ଥିତି ଯଦିଓ ଆୟତ୍ତ ହେଇଛି, କିନ୍ତୁ ଏ ପରିସ୍ଥିତିର ତୀବ୍ରତା ଥମିଛି ବୋଲି ପୁରା କୁହାଯାଇ ପାରିବ ନାହିଁ, ଯେହେତୁ କଂଗ୍ରେସ ଭବନ ପାଖରେ ରହିଛି। କୌଣସି ବି ସମୟରେ କଂଗ୍ରେସ ପୁଣି ଥରେ ଆକ୍ସନ ମୋଡକୁ ଆସିପାରେ, ତେଣୁ ପୋଲିସ ସେଠି ରହିବ। ବିଧାନସଭା ବି ମଧ୍ୟ ଚାଲିଛି। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ କାଳୀଚରଣ ରଞ୍ଜିତ। ଆପଣ ଯାହା ସୂଚନା ଦେଉଥିଲେ ଆଉ ଆଲୋଚନା କରୁଥିଲେ ଡିସିପିଙ୍କ ସହିତ, ଡିସିପି ଯାହା ତାଙ୍କର ସଦ୍ୟ ସୂଚନା ରହିଥିଲା ସେ ସମ୍ପର୍କରେ ଆମକୁ ମଧ୍ୟ ପ୍ରଦାନ କରୁଥିଲେ ଦର୍ଶକମାନଙ୍କୁ। କାଳୀଚରଣ ରଞ୍ଜିତ ଥିଲେ, କଥା ହେଉଥିଲେ। ଚିତ୍ର ମଧ୍ୟ ଆପଣ ଲୋୟର ପିଏମଜିରେ ଦେଖୁଥିଲେ, ସିଧାସଳଖ ଚିତ୍ର, ତା ସହିତ କଂଗ୍ରେସ କର୍ମୀଙ୍କର ପ୍ରତିବାଦ ଦେଖୁଥିଲେ।